ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣଙ୍କୁ ମୁଁ ଯେମିତି କହୁଥିଲି କି ଆମର ଆଉ ଗୋଟେ ଜାଗାକୁ ସିଫ୍ଟ ହେବାର ଥିଲା, ତ ସେଇ ଜାଗାର ନାଁ ହେଉଛି ଗୌହାଟୀ। ତ ସେଇଟା କେବେଠୁ ସସ୍ପେନ୍ସ ଥିଲା, ଯେଉଁଟାକି ମୁଁ କହିପାରୁନଥିଲି। ଆଉ ଏବେ ତ ଆମେ ଓଡ଼ିଶାରେ ଅଛୁ, ବଟ୍ ଦିଲ୍ଲୀରେ କିଛି କିଛି କ୍ଲିପ୍ସ ଗୁଡ଼ାକ ଯେଉଁଟାକୁ ମୁଁ ଏଡ଼ିଟିଂ କରିପାରିନଥିଲି, ସେଗୁଡ଼ା ଆପଣଙ୍କୁ ଦେଖାଉଛି। ତ ସାହୁ ସାର୍ ସେପଟେ କରୁଛନ୍ତି ବେଲପଣା, ଆଉ ଏପଟେ ମୋର ଚାଲିଛି ରୋଷେଇ। ଆଜି ରୋଷେଇରେ ଦେଖିପାରୁଛନ୍ତି, ସେପଟେ ଭଜା ବସେଇଛି, ଆଉ ସେପଟେ ଆମର ମାଛ ଅଛି, ଡାଲି, ଆଉ ଏଠି ତରକାରୀ ଆମ୍ବ ଖଟା ଅଛି। ତ ଏଇ କ୍ଲିପ୍ ନା 1-2 ମନ୍ଥ ହେଇଯିବଣି, କାରଣ ନୈନିତାଲରୁ ଆସିବାର ଭିଡ଼ିଓ ଏଗୁଡ଼ାକ, ଯେଉଁଟାକି ମୁଁ ଏଡ଼ିଟିଂ ସେବେଠୁ ଭାବୁଛି କରିବି କରିବି, ବଟ୍ ଟାଇମ୍ ହିଁ ମିଳୁନଥିଲା। କାରଣ ସିଫ୍ଟିଂ କରିବାରେ ଏତେ ସାରା କାମ ଥିଲା, ଏତେ ସାରା କାମ ଥିଲା, ଯେଉଁଟାକି ବିଲକୁଲ ସମ୍ଭବ ହେଉନଥିଲା କି ଏଗୁଡ଼ା କରିବା ପାଇଁ। ସାହୁ ସାର୍ ଛୁଟିରେ ଥିଲେ, ତ ସେଥିଲାଗି ବେଲପଣା କରିଦେଉଥିଲେ, କାରଣ ମୋତେ ତ ଏଇଗୁଡ଼ା ଏତେ କରିବା ପାଇଁ ଟାଇମ୍ ହିଁ ମିଳୁନଥିଲା। ଆକ୍ଚୁଆଲି ନୈନିତାଲ ଆସିଲା ପରେ ହିଁ ଆମେ ନ୍ୟୁଜ୍ ଶୁଣିଲୁ କି ଦିଲ୍ଲୀରୁ ଆମର ପୋଷ୍ଟିଂ ଆସୁଛି ବୋଲି। ତ ଏଠି ଆଉ ଜଣେ ସାଙ୍ଗ ଥିଲେ, ଯେଉଁ ସିଏ କି ଘରକୁ ଯିବାର ଥିଲା ତାଙ୍କୁ 3 ଟୁ 4 ମନ୍ଥସ୍ ପାଇଁ। ତ ସିଏ ଆସିଲା ବେଳକୁ ଆମେ ପଳେଇଥିବୁ, କାରଣ ଆମର ଇମିଡ଼ିଏଟ୍ ଆସିଥିଲା ପୋଷ୍ଟିଂ, କାରଣ ଦେଢ଼ ମାସ ପରେ ଆମକୁ ଦିଲ୍ଲୀ ଛାଡ଼ିବାର ଥିଲା। ତ ସେଥିଲାଗି ତ ସିଏ ଆଜି ନା ଡିନରରେ ବାହାରକୁ ଡାକିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ଯିବା ପାଇଁ। ତ ନିହାତି ଦେଖେଇବି ସେ ରେଷ୍ଟୁରାଣ୍ଟ କେମିତି, ଗରମ ଧରମର ରେଷ୍ଟୁରାଣ୍ଟ କେମିତି କ'ଣ ଥିଲା। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା। ତ ସେଇଠି କ'ଣ କ'ଣ ଖାଇଲୁ ବି ସେଇଟା ମୁଁ ନିହାତି ଦେଖେଇବି। ଆଉ ଏବେ ଆମର ଚାଲିଛି ବେଲପଣା। ବେଲପଣା ତ ଓଡ଼ିଶାରେ ଫେମସ୍। ତ ଏଇଠି ମୁଁ ଗୁଡ଼ ପକେଇକି ମୋ ପାଇଁ କରିଛି, ଆଉ ସାହୁ ସାର୍ ତାଙ୍କ ପାଇଁ ଚିନି ପକେଇକି କରିବେ, କାରଣ ତାଙ୍କୁ ଗୁଡ଼ ବାଲା ପସନ୍ଦ ନୁହଁ। ତ ଏଠି ବେଲପଣାରେ ମୁଁ ଜଷ୍ଟ ଟିକେ ପକାଇଦେବି ବ୍ଲାକ୍ ପେପର୍, କାରଣ ବ୍ଲାକ୍ ପେପର୍ ବିନା ପଣା ତ ବିଲକୁଲ ବିଲକୁଲ ହିଁ ଭଲ ଲାଗେନି। ତ ସାଙ୍ଗମାନେ, ଦେଖେଇବି ଆପଣଙ୍କୁ ଗରମ ଧରମର ଯେଉଁ ରେଷ୍ଟୁରାଣ୍ଟ ନାଁ ଶୁଣିକି ଜାଣିପାରୁଥିବେ ଗରମ ଧରମଟା କାହା ନାଁରେ ହେଇଥିବ। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟାକୁ ପୁରା, କ୍ଲିପ୍ଟାକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ବେଲପଣା ଆମର ହେଇଗଲା ରେଡ଼ି, ଆଉ ଏବେ ମୁଁ ଚାଲିଲି ବେଲପଣାକୁ ରଖିବାକୁ ଫ୍ରିଜ୍ରେ। ତ ଏଠି ଆମର ଜିନିଷପତ୍ର ଦେଖନ୍ତୁ, କେତେ କପଡ଼ା ସବୁ ପଡ଼ିଛି। ଆଉ ଫ୍ରିଜ୍ ବି ଆଉ କ୍ଲିନ୍ କରିନି, କାରଣ ଫାଇନାଲ୍ ତ କ୍ଲିନ୍ କରିବାର ଅଛି ଆଉ 20-25 ଦିନ ପରେ। ତ ସେଥିଲାଗି ଯେମିତି ଅଛି ବା ସେମିତି ରଖିବାର ଅଛି। ଆଉ ଏଠି ପ୍ରାପ୍ତ ମାମା ବସିଛି, ଆଉ ମୋର ରୋଷେଇ ଚାଲିଛି। ତ ଏଇ ଭିତରେ ନା ସାଙ୍ଗମାନଙ୍କ ସହିତ ଛାଡ଼ିକି ଯିବାର ଯେଉଁ ମନ ଦୁଃଖଟା ଅଛି, ତ ସେଇ ଇଏରେ କିଛି କାମ ବି ହେଇପାରୁନି, କିଛି ବି ହେଇପାରୁନି, ବଟ୍ ଚାଲିଛି। ଆଉ ଏଇ ଯେଉଁ ଗନ୍ଦା ଜିନିଷ ଥିଲା, ମୁଁ ତାକୁ ଚାଲିଲି ଆଗ ଫାଷ୍ଟ କ୍ଲିନ୍ ଅପ୍ କରିଦିଏ। ତ ରୁମ୍ ସବୁ ଦେଖିପାରୁଥିବେ ଆପଣ, ଅସଜଡ଼ା ହେଇକି ପଡ଼ିଛି, କାରଣ ମୁଁ କିଛି ବି କ୍ଲିନ୍ କରିନଥିଲି। ଆଉ ଆସିବାର ଜଷ୍ଟ 10 ଦିନ 15 ଦିନ ପୂର୍ବରୁ ହିଁ ବେଶୀ କାମ ଷ୍ଟାର୍ଟ ହେଇଥିଲା, କାରଣ ସେଠି ଯେଉଁ ଭାଉଜ ହେରିକା ଥିଲେ, ପୂଜା ଭାଉଜ ହେରିକା, ତ ପ୍ରାୟ ଟାଇମ୍ ଆପଣ ଦେଖିଥିବେ ପାର୍ଟି ଫାଟି ହେଇଥିଲା। ତ ସେଇ ଇଏରେ ନା ପାର୍ଟିରେ ତାଙ୍କ ଘରକୁ ପଳାଇଲା ବେଳକୁ ଆଉ କିଛି କାମ ହିଁ କରି ହେଉନଥିଲା। ବଟ୍ ସେଇ 15 ଦିନ ଭିତରେ ଏତେ କାମ ହେଇଯାଇଥିଲା ନା, ଏତେ କାମ ହେଇଯାଇଥିଲା, ତ ସେଇ ଇଏରେ ନା ମୁଁ ଭିଡ଼ିଓ ଠିକ୍ସେ ଅପଲୋଡ଼ ହିଁ କରିପାରୁନଥିଲି। ତାପରେ ବୁଲାବୁଲି, ତାପରେ ମୁଁ ଟାୟାର୍ଡ଼ ହେଇକି ଥକି ଯାଉଥିଲି, ଛୁଆର ଖାଇବା, ତ ଏମିତି ଥକି ଯାଉଥିଲି ପୁରା। ତ ଏଠି ଆମର ଲଞ୍ଚ ସରିଯାଇଛି, ଆପଣ ଦେଖିପାରୁଥିବେ। ତ ଏଠି ଡୁଡୁ ଆସିଛି, ପ୍ରାପ୍ତ ମାମା ଆଉ ଡୁଡୁ ଏଠି ଖେଳୁଛନ୍ତି। ଅଲରେଡ଼ି 4ଟା ବେଳେ ଟାଇମ୍ ହେଇଗଲାଣି। ତ 4ଟା ବେଳ ଟାଇମ୍ରେ ଡୁଡୁ ଆଉ ପ୍ରାପ୍ତ ଏମିତି ବଣ୍ଡିଙ୍ଗ ତାଙ୍କର ହେଇଯାଇଥିଲା କି ସେମାନେ ଦୁଇ ଜଣଙ୍କୁ ଛାଡ଼ିକି ରହି ହିଁ ପାରୁନଥିଲେ।
ହେଲେ ଆଉ କ'ଣ କ'ଣ ଗାଳି କରୁଛି ବେବି କହ। ପିକୁ ଏଇନେ କୁହ, ଆଉ କ'ଣ କ'ଣ ବେବି କହୁଛି?
ଗୋଟେ ପୁରୁଷ ଲୋକ ଯଦି ମନେକର କେବେ କିଛି ରାଗରେ କହିଦିଏ, ସେ ସ୍ତ୍ରୀ ଲୋକଟା ତାକୁ ନଇକି ଯଦି ନ ସହିକି ତାକୁ ତୁରନ୍ତ ଇଏ କରିକି ଜବାବ ଦେଇକି ଏମିତି ଭୟଙ୍କର ଉଠେ, ତ ଦି ଜଣଙ୍କର ସମାନ ହେଇଗଲା ନା? ତ ପୁରୁଷ ନାରୀ ଭିତରେ ସମାନତା କଣ ରହିଲା?
କାହିଁ ସହିବ?
ଆଉ ତ ସହିବନି ଯଦି ସହିବନି, କାମ ଶେଷ।
ଯଦି ଭୁଲ ନାହିଁ।
କାମ ଶେଷ। ତାହେଲେ ଗୋଟେ ତମେ ଚାହୁଁଛ ତମ ସ୍ୱାମୀ ତମ ଗୋଡ଼ ଧରି କ୍ଷମା ମାଗୁ।
କେହି ମୁଁ ଏଇଟା ବି କହୁନି।
ଆଉ ସେଇଟା ବି କହୁନି, ଥାଉ।
ଥାଉ।
ହଁ।
ଇଏ ପିଇବ ଇଏ ପଣା।
ହଁ, ଯା ପଣା ଆଣେ।
ମୋଠୁ ତମେ।
ଏ।
ମୁଁ ପିଇବି, ମୁଁ ମୋର ଆଣିବି।
ନାଇଁ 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 ନାଇଁ, ଏମିତି ନୁହଁ। କାହିଁ ତତେ ପଚାରୁଛନ୍ତି?
କଣ ପାଇଁ ଆଇଁଷ ଫାଇଁଷ ଖାଇକି ମୋର ଖାଇବେନି?
ମୋ ଝିଅ ଯଦି ଆଇଁଷ ଖାଇ ଦେଇଥିବ, ଷ୍ଟ୍ରରେ ଯଦି ଟିକେ ଜୁସ୍ ବି ପିଇଦେଲା କି ଖାଇଦେଲା, ସେଗୁଟା ବି ଆଇଁଷ ଲାଗିଯାଇଛି।
ଇଏ ଖା, ହଁ, ଆର ବେଶୀ ଏଇଟା ଗୋଟେ ମତେ ଏଇଟା ଏମିତି।
ଇଏ ରହିଗଲା ଆମର ବେଲପଣା।
ମୋ କ୍ୱାର୍ଟର ପଛ ଗୋଟେ ଥିଲା ଗୋଟେ ଲମ୍ବା ଡଣ୍ଡା, ଡେଲି 10ଟା ପାରିକି ଆଣିଲି, 4ଟା ଆଜି କରିଛି, ଆଉ 2 ଦିନ ହବ। ମତେ ଲାଗୁଛି କାଲି ଯାଇକି ପାରିଦେଲେ ହୁଅନ୍ତା ଏଗୁଡ଼ା। କଣ ଖାଇବ?
କାଲି ଯିବା ସକାଳେ।
ଲେଡିଜ ମାନେ ଗଲେ ବେଶୀ ଜାଣନ୍ତି ବେଶୀ।
ମୋଟୁ, ମୋଟୁ।
ମୋଟୁ, ଭିତରକୁ ଯାଅ।
ସବୁଠି
ଦେଖ କ'ଣ ଖାଇବ କୁହ। ସେ ଆସିଲା।
ସବୁଠି ଖାଲି ଧର୍ମେନ୍ଦ୍ରର ଫଟୋ ଲାଗିଛି ଏଁ?
भाई, तुम्हारा फोटो अच्छा है, हमारा अच्छा नहीं है। भाभी तो कंप्लेन है, बाद में पकड़ाया था। मुझे बोल रही है कि और एक बार खींचेंगे, हमारा अच्छा नहीं आया।
ଯିବା ମେନୁ। रुको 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 प्रभु।
ଲଙ୍ଗା ବାବା।
ପହଞ୍ଚି ଖାଇବା ଅର୍ଡ଼ର ବି ହେଉଛି ଆଉ ପ୍ରଥମ ବାବା ବହୁତ ଦୁଷ୍ଟ ବି ଦୁଷ୍ଟ ହେଲେ ତାକୁ କୁଆଡ଼େ ନେବା?
लच्छा पराठा ही मंगाते हैं, लच्छा पराठा सही रहेगा।
ପୋଲିସ।
लच्छा पराठा खाने में चावल क्या रहेगा?
ପୋଲିସ
पनीर लबाबदार मंगाते हैं, ठीक है? एक पनीर लबाबदार और एक क्या मंगाएंगे वेज में?
ये अभी हंस रहा था, चला गया।
मिक्स वेज। नहीं, एक पनीर लबाबदार अरे, हल्का सा रहेगा तो बहुत अच्छा लगेगा, अच्छा लगेगा ना? ये पनीर लबाबदार मिक्स वेज सही रहता है या क्या मशरूम का कुछ आइटम है? मिक्स वेज भी है। मिक्स वेज से और क्या अच्छा है? मशरूम, हरा प्याज चलोगे? चलो, मिक्स वेज और लच्छा पराठा दो। पाँच छः देना, पाँच कर लो फिर बाद में।
मैं नहीं खाती हुए।
नहीं, हम नहीं खाते। रातू हाथ मारा इतने।
अरे रह ଟିକେ।
तो दो दो पीस खा लोगे तो हो जाएगा, छह ही पीस तो है।
खा लो आप, खा लो, खा लो ମୋଟୁ।
ଏବେ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଘରକୁ। ତ ଆପଣ ଦେଖିପାରିଲେ କେଉଁ ଟାଇପ୍ର ରେଷ୍ଟୁରାଣ୍ଟ ଥିଲା ଆଉ କେମିତି କ'ଣ ମଜା କରିକି ଆସିଲେ ଆଉ କେଉଁ ସାଙ୍ଗ ଆମକୁ ଟ୍ରିଟ୍ ଦେଇଥିଲେ, ସେଇଟା ବି ଦେଖିପାରିଲେ। ତ ସେ ନନ୍ ଓଡ଼ିଆ, ତାଙ୍କ ଘର କାଲକାଟା। ତ ସେ ଆକ୍ଚୁଆଲି ସେ ଭେଜ୍ ଯିଏ ଥିଲେ ନା, ସେ ତ ପଳେଇ ଆସିବେ ବି ୱାନ୍ ମନ୍ଥ ପରେ, ବଟ୍ ସେ ଭାବି ଆସିବାର ନଥିଲା 4-5 ମାସ ପରେ। ତ ସେଥିପାଇଁ ସେ ଆମକୁ ଟ୍ରିଟ୍ ଦେଇଥିଲେ। ତ ଆଶା କରୁଛି ଆପଣଙ୍କୁ ଏଇ ଦିଲ୍ଲୀର ଏଇ ରେଷ୍ଟୁରାଣ୍ଟ, ଗରମ ଥରମ ରେଷ୍ଟୁରାଣ୍ଟ ନିହାତି ଭଲ ଲାଗିଥିବ। ଯେଉଁମାନେ ସ୍ପେଶାଲ୍ ଦିଲ୍ଲୀରେ ଅଛନ୍ତି, ତ ନିହାତି ଟ୍ରାଏ କରନ୍ତୁ। ବହୁତ ବଡ଼ ଦୋସା ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଥିଲା, ବହୁତ କମ୍ ପଇସାରେ ବି, ବହୁତ ଚିପ୍ ପ୍ରାଇସ୍, ବଟ୍ କ୍ୱାଲିଟି ବହୁତ ବଢ଼ିଆ ଥିଲା, ଖାଇବାକୁ ବଢ଼ିଆ ଥିଲା। ତ ନିହାତି ଗୋଟେ ଥର ଟ୍ରାଭେଲ୍ କରନ୍ତୁ।
ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ
ତୋର ଭୁବନେଶ୍ୱରରେ କୋଉଠି ଅଫିସଟା?
Bye, good night, take care.